ପଶ୍ଚିମଘାଟ ପର୍ବତମାଳାର ପାଦଦେଶରେ ଶଙ୍ଖଗ୍ରାମ ନାମକ ଏକ ପଲ୍ଲୀରେ ଜୟକୁମାର ନାମକ ଯୁବକ ଥାଏ। ତାର ଗୋଟିଏ ନୌକା ଥାଏ। ସେହି ନୌକାରେ ସେ ଲୋକଙ୍କୁ ନଦୀ ପାରି କରାଏ। କିଏ ଗୋଟାଏ ପଇସା ଦିଏ ତ ପୁଣି କିଏ ତାକୁ ମୁଠିଏ ଚାଉଳ ଦିଏ। ଯାତ୍ରୀ ନଥିବା ବେଳେ ସେ ନୌକାରୁ ଜାଲ ପକାଏ। ମୋଟାମୋଟି ଜୟକୁମାର ସେଥିରେ ଚଳୁଥାଏ। ଦିନେ ସେ ଦେଖିଲା, ତା ନୌକାରେ ତଳିପଟାଟି ଧୀରେ ଧୀରେ ଘୋରି ହୋଇଗଲାଣି। କିଛି ଦିନ ପରେ ପଟା ନ ବଦଳାଇଲେ ବିପଦ ହେବ ଜାଣି ସେ ଖଣ୍ଡିଏ ଭଲ କାଠର ସନ୍ଧାନରେ ବଣରେ ପଶିଲା। ସେ ବଣ ଯେପରି ବିସ୍ତୃତ, ଠିକ୍ ସେହିପରି ଘଞ୍ଚ ମଧ୍ୟ। ଜୟକୁମାର ଗୋଟିଏ ଉପଯୁକ୍ତ ଗଛ ଖୋଜି ଖୋଜି ଦୂରକୁ ଦୂରକୁ ଅଗ୍ରସର ହେଉଥାଏ। କେତେବେଳେ ସଞ୍ଜ ହେଲାଣି, ସେ ବିଷୟରେ ତାର ହେତୁ ନଥାଏ। ହଠାତ୍ ସେ ବୁଝିଲା କି ସେ ବଣ ଭିତରେ ଏତେ ଦୂର ଆସିଗଲାଣି ଯେ ଭୋର ହେବା ପୂର୍ବରୁ ବାଟ ଠାବ କରି ବାହାରକୁ ବାହାରି ଯିବା କାଠିକର ପାଠ। ତଥାପି ସେ ଏଣେ ତେଣେ ଦୌଡ଼ା ଦୌଡ଼ି କରି ବାଟ ପାଇବାର ଚେଷ୍ଟା କଲା। ଫଳରେ ସେ ଆହୁରି ଅଧିକ ହାଲିଆ ହୋଇଗଲା। ତେଣେ ଅଳ୍ପ ଦୂରରୁ ଗୋଟାଏ ବାଘର ରଡ଼ି ଶୁଭିଲା। ସେ ରଡ଼ିରେ ତା ହାଲୁକ ଶୁଖିଗଲା। କେମିତି ହେଲେ ନିରାପଦରେ ରାତିଟି ସେ ବିତାଇବ, ସେହି ଚିନ୍ତାରେ ବ୍ୟାକୁଳ ହେଲା। ବର୍ତ୍ତମାନ ତା ଆଗରେ ପ୍ରଶ୍ନ ହେଲା, ସେ କେଉଁଠାରେ ଆଶ୍ରୟ ପାଇବ? ଗୋଟିଏ ଗଛ ଉପରକୁ ଉଠିଯାଇ ଯେତେ ଦୂର ଆଖି ପାଇଲା ସେ ଅନାଇ ଦେଖିଲା, କାହିଁ ଗାଁ ଗଣ୍ଡା କେଉଁଠି ମଧ୍ୟ ଦେଖାଯାଉନାହିଁ। ଏଣେ ଅନ୍ଧାର ବି ଘନ ହୋଇ ଆସୁଥାଏ। ତାପରେ ସେ ଭୀଷଣ ଚିନ୍ତାରେ ପଡ଼ିଲା। ଦୈବାତ୍ ତା ଆଖି ଗୋଟାଏ ବାଉଁଶ ଝାଡ଼ ପାଖକୁ ଚାଲିଗଲା। ସେ ଦେଖିଲା, କ୍ଷୀଣ ଭାବରେ ଧୂଆଁ ଉପରକୁ ଉଠୁଛି। ଗଛରୁ ଓହ୍ଲାଇ ଜୟକୁମାର ସେହି ବାଉଁଶ ଝାଡ଼ ଆଡ଼େ ଚାଲିଲା। ଦେଖିଲା, ସେଠାରେ ଗୋଟିଏ ଛୋଟିଆ ଘର ରହିଛି। ସେହି ଘର ଦେଖି ତା ପିଣ୍ଡରେ ଟିକେ ପ୍ରାଣ ପଶିଲା। ସେ ଧୀରେ ଧୀରେ ଘରର କବାଟରେ ହାତ ମାରିଲା। ଜଣେ ବୁଢ଼ା କବାଟ ଖୋଲିଲା। ଜୟକୁମାର ତାଙ୍କୁ ପଚାରିଲା, ଆଜ୍ଞା, ଖଣ୍ଡିଏ କାଠ ପାଇଁ ବଣ ଭିତରେ ପଶିଥିଲି ଯେ ବାଟବଣା ହୋଇ ଏଣେ ତେଣେ ବୁଲୁଛି। ଏଠି ପାଖରେ ଗାଁ ଗଣ୍ଡା କିଛି ଅଛି? ଏକଥା ଶୁଣି ସେ ବୁଢ଼ା କହିଲା, 4-5 କୋଶ ଭିତରେ ତ କିଛି ବି ନାହିଁ। ଜୟକୁମାର ପୁଣି ବିନୟ ଭାବରେ କହିଲା, ବର୍ତ୍ତମାନ ମୋ ପକ୍ଷରେ 4-5 କୋଶ ବାଟ ଯିବା ତ ଆଦୌ ସମ୍ଭବ ନୁହେଁ। ତେଣୁ ମୋତେ ଦୟାକରି ରାତିକ ପାଇଁ ଏଠାରେ ଆଶ୍ରୟ ଦେବେ? ତା କଥା ଶୁଣି ବୁଢ଼ା କହିଲା, ହଉ, ଭିତରକୁ ଆସ। ଜୟକୁମାର ଭିତରେ ପଶିବା ମାତ୍ରେ ବୁଢ଼ା କବାଟ ବନ୍ଦ କରିଦେଲା ଓ ତା ସ୍ତ୍ରୀକୁ ସବୁ କଥା କହିଲା। କିଛି ସମୟ ପରେ ବୁଢ଼ୀ ସେ ଦୁଇ ଜଣଙ୍କ ପାଇଁ ଖାଦ୍ୟ ପରସି ଦେଲା। ଜୟକୁମାର ସେଭଳି ସୁଖାଦ୍ୟ ଆଗରୁ କେବେ ବି ଖାଇନଥିଲା। ସେ ଘରର ଗୋଟିଏ କୋଣରେ ଜୟକୁମାର ପାଇଁ ବୁଢ଼ାବୁଢ଼ୀ ମସିଣା ପାରିଦେଲେ। ଜୟକୁମାର ଶୋଇଲା ସତ, କିନ୍ତୁ ସେଠାରେ ତାକୁ ନିଦ ମୋଟେ ହେଲା ନାହିଁ। ଏ ବଣ ଭିତରେ ବୁଢ଼ାବୁଢ଼ୀ ଏପରି ସୁଖାଦ୍ୟ ପାଉଛନ୍ତି ବା କିପରି? ସେ ଏହି କଥା ଭାବି ଭୀଷଣ ବିସ୍ମୟ ଅନୁଭବ କଲା। ଠିକ୍ ମଝି ରାତିରେ ସେ ଦେଖିଲା, ବୁଢ଼ା ଧୀରେ ଧୀରେ ଗୋଟିଏ କାଠ ପେଡ଼ି ଖୋଲୁଛି। ପେଡ଼ି ଖୋଲି ବୁଢ଼ା ତହିଁ ଭିତରୁ ଗୋଟିଏ ନେଳି ଟୋପି ବାହାର କରି ମୁଣ୍ଡରେ ଲଗାଇଲା ଓ କହିଲା, ରାଜାଙ୍କ ରୋଷେଇ ଘର। ଏତିକି କହି ସେ ବୁଢ଼ା ସଙ୍ଗେ ସଙ୍ଗେ ଅଦୃଶ୍ୟ ହୋଇଗଲା। ଏହାପରେ ବୁଢ଼ୀ ଆସି ପେଡ଼ି ଖୋଲି ଆଉ ଖଣ୍ଡିଏ ଟୋପି କାଢ଼ି ତାକୁ ମୁଣ୍ଡରେ ଦେଇ ସେଇ ଏକା କଥା କହିଲା ଓ ସେ ମଧ୍ୟ ଅଦୃଶ୍ୟ ହୋଇଗଲା। ଏସବୁ ଜୟକୁମାରକୁ ଯେତିକି ବିସ୍ମୟ ଲାଗୁଥାଏ, ସେତିକି କୌତୂହଳ ବି ଲାଗୁଥାଏ। ସେ ଉଠିଯାଇ ପେଡ଼ି ଖୋଲି ଦେଖିଲା, ଆହୁରି ଖଣ୍ଡିଏ ନେଳି ଟୋପି ରହିଛି। ସେ ଖଣ୍ଡିକ ମୁଣ୍ଡରେ ଦେଇ ସେ ବି କହିଲା, ରାଜାଙ୍କ ରୋଷେଇ ଘର। ସଙ୍ଗେ ସଙ୍ଗେ ତା ମୁଣ୍ଡ କେମିତି ହୋଇଗଲା। ମନେ ହେଲା ତାକୁ କିଏ ଅବା ବିଜୁଳି ବେଗରେ କୁଆଡ଼େ ଉଡ଼ାଇ ନେଉଛି। ମୁହୂର୍ତ୍ତକ ପରେ ଆଖି ଖୋଲି ସେ ଦେଖିଲା, ସେ ଯାଇ ରାଜାଙ୍କ ରୋଷେଇ ଘର ଭିତରେ ଠିଆ ହୋଇଛି। ବୁଢ଼ା ବୁଢ଼ୀ ତା ଆଗରେ ଖାଦ୍ୟଦ୍ରବ୍ୟ ବୁଜୁଳା ବାନ୍ଧୁଛନ୍ତି। ତାକୁ ଦେଖି ବୁଢ଼ା ବୁଢ଼ୀ ଚଟାପଟ ଟୋପିଟିମାନ ମୁଣ୍ଡରେ ଦେଇ କହିଲେ, ଦୁମୁକା ବଣ, ଦୁମୁକା ବଣ। ସଙ୍ଗେ ସଙ୍ଗେ ସେ ଦୁହେଁ ଅଦୃଶ୍ୟ ହୋଇଗଲେ। ଜୟକୁମାର ରାଜାଙ୍କ ରୋଷେଇ ଘରେ ଯାହା କିଛି ବି ଥିଲା ମନ ଇଚ୍ଛା ଖାଇଲା। ହଠାତ୍ ତା ଆଖିରେ ପଡ଼ିଲା କୌଣସି ପାନୀୟ। ସେ କୌତୂହଳୀ ହୋଇ ତାକୁ ପିଇଦେଲା। ତାହା ଥିଲା ମଦ। କିଛି ସମୟ ଭିତରେ ସେ ନିଶାରେ ଭୋଳ ହୋଇ ଗୀତ ବୋଲି ତଳେ ପଡ଼ି ଚେତା ହରାଇଲା। ଯେତେବେଳେ ତା ଚେତା ଫେରିଲା, ସେ ଦେଖିଲା ତାକୁ ରାଜାଙ୍କ ଆଗରେ ହାଜର କରାହୋଇଛି। ଜଗୁଆଳିମାନେ କହିଲେ, ମହାରାଜ, ରାତି ପରେ ରାତି ଯେଉଁ ଯାଦୁକର ଡାକୁ ଛାମୁଙ୍କ ମହୁଣୀ ଘରୁ ଚୋରି କରୁଥିଲା, ଇଏ ସେଇ ଡାକୁ। ଆମେ ତାକୁ ମାଡ଼ି ବସି ଧରିଛୁ। ଏହା ଶୁଣି ସେ ରାଜା ହୁକୁମ ଦେଲେ, ନେଇଯାଅ, ଏହାକୁ ପ୍ରାଣଦଣ୍ଡ ଦିଅ। ସେତେବେଳେ ଡାକୁମାନଙ୍କୁ ଖଣ୍ଡିଏ ଶକ୍ତ କାଠରେ ବାନ୍ଧି ତା ଚାରିପଟେ ଅନ୍ୟ କାଠ କାଠିରେ ନିଆଁ ଲଗାଇ ତାକୁ ମରା ହେଉଥିଲା। ଜୟକୁମାରକୁ ବଧଭୂମିକୁ ନେଇଯାଇ ସେହି ବ୍ୟବସ୍ଥା କରାଗଲା। ଯାଦୁକର ଡାକୁକୁ ଦେଖିବା ପାଇଁ ଶହ ଶହ ଲୋକ ଆସିଥାନ୍ତି। ଜୟକୁମାର ଏଥର ବୁଝିଲା, ମୃତ୍ୟୁ ତାର ଅନିବାର୍ଯ୍ୟ। ରାଜ କର୍ମଚାରୀ ପ୍ରଶ୍ନ କଲେ, ତୋର ଅନ୍ତିମ ଇଚ୍ଛା କିଛି ଅଛି? ଜୟକୁମାର କହିଲା, ମୋର ଗୋଟିଏ ନେଳି ଟୋପି ରୋଷେଇ ଘରେ ପଡ଼ିଥିବ। ତାହା ମୋର ଅତି ପ୍ରିୟ। ତାକୁ ମୁଣ୍ଡରେ ଦେଇ ମୁଁ ମରିବାକୁ ଚାହେଁ। ତାର ଏପରି କଥା ଶୁଣି ସମସ୍ତେ ହସିଲେ। ଜଣେ ଦୁଇ ଜଣ କର୍ମଚାରୀ ଦୌଡ଼ି ଯାଇ ଟୋପିଟି ନେଇ ଆସି ଜୟକୁମାର ମୁଣ୍ଡରେ ଥାପିଲେ ଓ ତାପରେ କାଠ ସ୍ତୂପରେ ନିଆଁ ଧରାଇ ଦିଆଗଲା। ଜୟକୁମାର କହିଲା, କୃଷ୍ଣଗିରି। ସଙ୍ଗେ ସଙ୍ଗେ ଯେଉଁ କାଠରେ ସେ ବନ୍ଧା ହୋଇଥିଲା, ସେ କାଠ ସମେତ ସେ ଅଦୃଶ୍ୟ ହୋଇଗଲା ଓ କୃଷ୍ଣଗିରି ପାହାଡ଼ ଉପରେ ପହଞ୍ଚିଲା। ସେ ପାହାଡ଼ ତା ଗାଁ ପାଖରେ। ଜଣେ ଗ୍ରାମବାସୀ ତାକୁ ଦେଖି ପକାଇ ପଚାରିଲା, କି ହୋ, ଇଏ କ'ଣ? ଜୟକୁମାର କହିଲା, ଆରେ ଭାଇ, ଏ ନୌକାର ତଳିପଟା ପାଇଁ ଏ ଖଣ୍ଡିକ ଖୋଜି ବାହାର କଲି। କାଳେ କଷ୍ଟ ହେଲେ ପକାଇ ଦେଇ ଆସିବି, ତେଣୁ କେତେକ ଲୋକଙ୍କୁ କହି ଏହା ମୋ ପିଠିରେ ବାନ୍ଧିଦେଲି ଓ ନେଇ ଆସିଲି। ସେ ଗ୍ରାମବାସୀଟିର ସାହାଯ୍ୟରେ ଜୟକୁମାର କାଠଟି ଖୋଲି ଘରକୁ ନେଇ ଆସିଲା ଓ ଦେଖିଲା ତାହା ବାସ୍ତବିକ ବହୁତ ଶକ୍ତ ସୁନ୍ଦର କାଠ। ଧନ୍ୟବାଦ।